ନୂଆ ବର୍ଷରେ ନୂଆ ଶୀତ ନେଇକି ଆସିଛି। ପୁରୁଣା ଶୀତ ପଳେଇଲା, ବିଦାୟ ହେଇଯାଇଛି ପୁରା। ଏ ନୂଆ ଶୀତ ଆସିଛି, ଘାଣ୍ଟି ପକଉଛୁ ପୁରା। କାହ୍ନା, ଏଇନା ଏଇ ଟିଉସନ ଆସିଛୁ। କାହ୍ନା, ଏତେ ଲେଟ୍ରେ ଟିଉସନ ଆସିଛୁ ନା? ହେ କାହ୍ନା, କାହ୍ନାକୁ କି ଦଣ୍ଡ ଦିଆଯିବ? କୁକୁଡ଼ା କରାଯିବ। କାହ୍ନା, ହେ କୁକୁଡ଼ା। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରି ଆପଣମାନେ ଶୀତରେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ବାହାରେ ବହୁତ ଜୋର ଶୀତ ଲାଗୁଛି। ତ 4ଟା ବେଳେ ଯେତେବେଳେ ମୁଁ ଉଠିଥିଲି ନା ଏକ୍ସରସାଇଜ କରିବା ଲାଗି, ତ ମାନେ ଶୀତ ମାନେ ଏତେ ଏକ୍ସରସାଇଜ କରିବୁ ସେ ଦେହ ଆସି କନ୍ଥା ଘୋଡ଼େଇକି କମଳ ଭିତରେ ପଶିଗନି। ଶୀତ ପ୍ରବଳ ଜୋର ଲାଗୁଛୁ। ବାପା ମଧ୍ୟ କହୁଥିଲେ ଶୀତ ବହୁତ ଜୋରେ ପଡ଼ିଛି। ନୂଆ ବର୍ଷରେ ନୂଆ ଶୀତ ନେଇକି ଆସିଛି। ପୁରୁଣା ଶୀତ ପଳେଇଲା, ବିଦାୟ ହେଇଯାଇଛି ପୁରା। ଏ ନୂଆ ଶୀତ ଆସିଛି, ଘାଣ୍ଟି ପକଉଛୁ ପୁରା ଧରିକି। ଓହୋ, ମୁଁ ଏତେବେଳକୁ ଗାଧେଇ ପଡ଼ିକି ପୁରା ରେଡ଼ି ହେଇଥାଏ, ଫ୍ରେଶ୍ ହେଇଥାଏ, ଟ୍ୟୁସନ୍ କରୁଥାଏ। ତ ଟାଇମ୍ ଦେଖନ୍ତୁ, 7:30 ବାଜିଲାଣି। ତ ମୁଁ ଏତେ ମଜା ହେଲା ଗାଧେଇ ନାହିଁ। ଟ୍ୟୁସନ୍ ପିଲା ସବୁ ଆସି ସାରିଲେଣି, ସେମାନେ ବି କହୁଛନ୍ତି ଶୀତ ଲାଗୁଛି ବହୁତ ଜୋରସେ। ଓହୋ, ବହୁତ ଶୀତ ସାଙ୍ଗସାଥି। ଆପଣଙ୍କ ସାଇଡ଼୍ର ଯଦି ଶୀତ କେତେ ଶୀତ ଅଛି, ତଳେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ବାହାରକୁ ଯିବା, ଟ୍ୟୁସନ୍ ପିଲା ମଧ୍ୟ ଆଇଲେଣି, ଟ୍ୟୁସନ୍ କରିତେ ହେବ। ଶୀତ ପ୍ରବଳ ଜୋର ଲାଗୁଛି। ଟ୍ୟୁସନ୍ ସାରିକି ମୋତେ ପୁଣି ଗାଧେଇ ଦେବ, ଠାକୁର ପୂଜା କରିଦେବ, ବହୁତ ସାରା କାମ ଗୁଡ଼ା ଅଛି ପେଣ୍ଡିଂ ପଡ଼ିଛି। ଆଜି ଶୀତ ଦେଇକି ମାନେ ବାହାରିକି ଯାଇତେ ହିଁ ଇଚ୍ଛା ହେଉନି। କମଳ ଭିତରୁ ମନେ ହେଉଛି ଗୁଡ଼ି ଗୁଡ଼ାଇକି ଏକାଥରେ ଶୋଇପଡ଼ିବି। ହଉ, 10ଟା 11ଟା ଉଠିକି ଯିମି କାମକୁ ଏକାଥରେ କରି। ଓ ଏମାନେ ତାଙ୍କର ଆସିକି ପାଠ ପାଠ ନେଇଗଲେଣି। ଶୀତ କେରକୁ ପଡ଼ିଯିବେ ଛୁଆମାନେ। ହେଁ, ବେଶୀ ପଡ଼ିଛି। ଆଉ ବାପା ଏଠି ଥଣ୍ଡାରେ ବସିକି ସକାଳୁ ସକାଳୁ ହେଲା ସେ କଲରା କାଟିଲେଣି, କାମକୁ ଯିବେ ବୋଲି ଖାଇକି ଆଗେ। ବାପା, ଶୀତ କେରକ ଅଛି ଏଥର?
ମୋଟେ ଶୀତ ଲାଗୁନି, ଗରମ।
ତମକୁ ଗରମ କରୁଛି?
ଲାଗୁଛି।
ଟୋଟାଲ ଗରମ ଲାଗୁଛି। ବାପାଙ୍କୁ ଗରମ ଲାଗୁଛି, ତମମାନଙ୍କୁ ଶୀତ ଲାଗୁଛି ନା?
ଶୀତ ଲାଗୁଛି, ମତେ ଝାଳ ବୋଇଲା ଏଠି।
ଏଇନା ବାପାଙ୍କୁ ଝାଳ ବୋଇଲାଣି। ତ ବାପା କହୁଛନ୍ତି ମତେ ଝାଳ ବୋଇଲାନି, ଟ୍ୟୁସନ ଛୁଆ କହୁଛନ୍ତି ଆମକୁ ଶୀତ ଲାଗୁଛି। କାହା କଥାଟା ଠିକ ମାନିବା? ଗୁଣ୍ଡୁଲି କହ, ଗୁଣ୍ଡୁଲି କହ, ତାନେ କାହା କଥାଟା ଠିକ ମାନିବା? ତମ କଥାଟା ନା? ହଉ, ଏ ଶୀତଟାକୁ ନେଇକି ଆସିଛି କିଏ ସାଙ୍ଗର? ଗୁଣ୍ଡୁଲୁ। ଗୁଣ୍ଡୁଲୁକୁ ଧର, ସେ ବ୍ୟାଗରେ ପୁରେଇ ତା ଘରକୁ ପଠେଇ ଦିଅ। ତା ଧର, ତା ଧର, ବ୍ୟାଗ ଭିତରେ ପୁରା ତାକୁ। ଆଉ ଶୀତ ଧର, ତାକୁ ଧର। ଇସ୍, ଉଠେଇ ପାରୁନି। ଏବେ ଦେଖିବୁ ତ ଶୀତରେ ତା ହାତଟା ଖସି ପଡୁ। ମାମା, ଛାଡ଼ିଦେ, ଛାଡ଼ିଦେ, ବୋ ବୋ ବୋ, ତା ହାତ ମାତ ଗଳେଇ ଦବୁ ଧରିକି। ବାପା ସକାଳ କଲରା ଆଉ ଏଇଟା ଆମର ଆଳୁ ରେଡ଼ି କଲେଣି ଖାଇବା ନାଗି। ତ ଟାଇମ୍ ଆପଣମାନଙ୍କୁ ଦେଖିଥିବେ, 7:30 ହେଇଗଲାଣି। କେତେ ସମୟ ପରେ ଜାଣି ହେବନି, ଶୀତ ଦିନେ ଟାଇମ୍ ବାହାରି ଯାଉଛୁ। ତ 8ଟା ବାଜିବ। ତ କାମ ମୋତେ ଯାଇକି ପୁଣି ସେଠି 9ଟା 9:30 ସୁଦ୍ଧା ପହଞ୍ଚିବ। ଆଙ୍କ ପାଠପଢ଼ା ଅଛି ପଛଆଡ଼େ, ଆଙ୍କ ପାଠପଢ଼ା। ଏଇନା ମୁଁ ଯାଉଛି ଜଲ୍ଦି ଜଲ୍ଦି, ପାଠପଢ଼ା ଗୁଡ଼ା ଯାହା ଅଛି। ଆଉ ତ ଯେହେତୁ ଲେଟ୍ ହେଇଗଲାଣି ଶୀତ ଦେଇକି, ତ ଯାହା ପାଠପଢ଼ା ଗୁଡ଼ା ଅଛି ସବୁ କମ୍ପ୍ଲିଟ୍ କରିଦେମି। ବାପା ରୋଷେଇ କରେ, ତାଙ୍କୁ କିଛି ହେଲ୍ପ କରତେ ପଡ଼ିବ। ତ ଭଉଣୀ ନାହିଁ ବୋଲି ଆମକୁ ବହୁତ କିଛି ଅସୁବିଧା ସମ୍ମୁଖୀନ ହେବାକୁ, ଏ ଟୁ ଜେଡ଼୍ ଘର କାମ ପାଖରେ ଆରମ୍ଭ କରିକି ରୋଷେଇ କାମ ପାଖରେ ଏ ଟୁ ଜେଡ଼୍ ସବୁ କାମ ଗୁଡ଼ା, ମାନେ ଯେତିକି ଅସୁବିଧା ହେଉଛି, ବଟ୍ ଆସ୍ତେ ଆସ୍ତେ ଅଭ୍ୟାସ ହେଲାଣି। ମିଳିମିଶିକି ସବୁ ଆମେ କରିକି ମାନେ ସବୁ ସଲ୍ଭ କରିଦେଉଛେ। ଆଉ ମୁଁ ଯାଉଛି ପାଠପଢ଼ା ସାରିଦେମି। ପାଠପଢ଼ା ସାରିଲା ପରେ ପୁଣି ଗାଧେଇତେ ପଡ଼ିବ। ଏଇ ଯେ ଥଣ୍ଡା ପାଣି, ଇଚ୍ଛା ହେଉନି ଗାଧେଇତେ ପଡ଼ିବ, ଗାଧେଇତେ ପଡ଼ିବ, ଠାକୁର ପୂଜା ମାନେ କରିତେ ହେବ। ଯାଉଛି ପାଠପଢ଼ାଟା ସାରିଦେବି। ପାଠପଢ଼ା ସାରିଲା ପରେ ଆପଣଙ୍କ ସହ ଦେଖା ହେବ। କାହ୍ନା, ଏଇନା ଏଇ ଟ୍ୟୁସନ୍ ଆସିଛୁ। କାହ୍ନା, ଏତେ ଲେଟ୍ରେ ଟ୍ୟୁସନ୍ ଆସିଛୁ ନା? ହେ କାହ୍ନା, କାହ୍ନାକୁ କି ଦଣ୍ଡ ଦିଆଯିବ? କୁକୁଡ଼ା କରାଯିବ। କାହ୍ନା, ହେ କୁକୁଡ଼ା, ହେ କୁକୁଡ଼ା, ଆଜି କୁକୁଡ଼ା ହେ। ହୁଁ ବୁଗା ଜୋର କଟିଲି ଅଣ୍ଡା ଦେଲା ନା? ଦେଖ ନା, କଟିଲି ଅଣ୍ଡା ଦେଇଛି ନା? ଅଣ୍ଡା ଦେଇନାହିଁ। କାହ୍ନା, ଏଟା ନେଲୁ। ଏଟା ଆଜି ଟ୍ୟୁସନ୍ କାଇଁ ଆଇଲୁ? ଲେଟ୍ରେ ଆଇଲୁ, କିଛି ନାହିଁ।
ରାଜୁ ଭାଇ।
ହଁ।
ତରକାରୀ ହେଇନଥିଲା।
ହଁ।
ହଉଛି ସେ ବୋଉ କହିଲା ହଉଛି ତରକାରୀ ହେଇଗଲାଣି, ଖାଇକି ଯା।
ହଁ ନା, ହେ ନାଇଁ, ଲେଟ୍ କଲୁ ନା?
ଗଲୁ ଦାଦା।
ଓ, କାଲି ସ୍କୁଲ ଯାଇଥିଲୁ ନା? ହେଁ?
କାଲି।
ସ୍କୁଲ ଯାଇଥିଲୁ?
ନା।
ଆଉ ଶୀତ କର ନାଗୁଛୁ ତତେ? ଟିକେ ଆକ୍ଟିଂ କରି ଦେଖେଇ ଦେ, ଶୀତ କର ନାଗୁଛୁ। ଶୀତ ନାଗୁ ନାହିଁ? ହଁ ନା, ହଉ। ଏମାନେ ସବୁ ଛିଙ୍କୁଛନ୍ତି ଖାଲି। ଓଡ଼ିଆ କି ଛିଙ୍କ ଆସୁଛୁ। ବାପା ଯେ ଭଜା କରୁଛନ୍ତି, ପୁରା ଛିଙ୍କ ଆସୁଛୁ, ଲଙ୍କା ଛିଙ୍କଟା ମାନେ ପୁରା ଆକାଚକା ହେଇଗଲାଣି। ପଖାଳ କିଏ ଖାଇବ? ହାତ ଟେକ। ପଖାଳ କିଏ ଖାଇବ ଶୀତର? ଆଜ୍ଞା ହଁ, ପଖାଳ କିଏ ଖାଇବ? ପଖାଳ କିଏ ଖାଇବ? ହାତ ଟେକ। କାହ୍ନା, ପଖାଳ ଖାଇବୁ? କଟଲି ପଖାଳ? ନିକି ପଖାଳ ଖାଇବୁ? ଶୀତରେ କେହି ପଖାଳ ଖାଇତେ ପାରିବେନି। ବାବା ସେଠି ଭଜା ବାହାରୁଛି ନା, ପୁରା ଝିଙ୍କ ଆସୁଛୁ ବହୁତ ଜୋରସେ, ଲଙ୍କା ଛିଙ୍କ ଗୁଡ଼ା ଆସୁଛୁ।
ଲଙ୍କା ଚିର କହୁଛନ୍ତି, ମସଲା ଛିଙ୍କ ଗୁଡ଼ା ଆସୁଛି, ପୁରା ଆକା ତକା ନାଗୁଛୁ। ତ ତାଙ୍କ ଟାଇମ୍ ବି ମଧ୍ୟ ହେଇଗଲାଣି, ଟାଇମ୍ ଆସି 8ଟା ହେଲାଣି। ତ ତାଙ୍କର ଆଉ ଅଧଘଣ୍ଟା ପରେ ତାଙ୍କ ପାଠ ପଢ଼ା କମ୍ପ୍ଲିଟ୍ କରିଦେଇକି ତାଙ୍କୁ ଛୁଟି କରିଦେମି। ତ ତାପରେ ଗାଧେଇତେ ପଡ଼ିବ। ଗାଧେଇତେ ଇଚ୍ଛା ନାହିଁ, ବଟ୍ ଗାଧେଇମି, ଥଣ୍ଡାରେ ଗାଧେଇମି, नहीं डरूंगा पानी को। ବୁଢ଼ୀ ମା ଆସିଛି ପଛରେ, ସେ ନାକି ଚାହାଟା ଲେଟ୍ରେ ଆଜି ବସିଲା। ସକାଳୁ ସକାଳୁ ଆଗେ ଚାହା ବସାଯାଏ, ଚାହା ଖିଆଯାଏ, ତ ଟିକେ ଥଣ୍ଡାଟା କମ୍ ଲାଗେ। ଆଜି ବୁଢ଼ୀ ମା ଶୋଇ ପଡ଼ିଛି, ତ ଶୀତରେ ଆସୁନଥିଲା। ଏକଡ଼ର ଚାହା, ସେକଡ଼ର ଭଜା, ଦୁଇଟା ଜାଗା ଚାଲିଛି ଏକା ସାଙ୍ଗରେ। ବାପା ରୋଷେଇ କରୁଛନ୍ତି, ଏକଡ଼ ଚାହା ବସିଛନ୍ତି, ସେକଡ଼ ହେଲା ଭଜା ବାଛୁଛନ୍ତି। ଚାହା ରେଡ଼ି ହେଇଯାଇଛି ଖାଇବା ନାଗି। ଓହୋ, ଶୀତରେ ଚାହାଟା ପୁରା ଟିକେ ପିଇଦେବା ଜଲ୍ଦି ଜଲ୍ଦି। ଗରମ ଅଛି ପୁରା, ଜିଭରେ ଚେଙ୍କେଇ ଆଉ କିଛି ପିଇଲେ ନା, ପୁରା ଜିଭରେ ଚେଙ୍କେଇ ଗଲା, ଗରମ ଅଛି ପୁରା। ଚାହାଟା ବଢ଼ିଆ ହେଇଛି ପୁରା, ଶୀତ ଛାଡ଼ିଯିବ ଚାହା ଖାଇସାରିଲା ପରେ। ଗାଧେଇ ଗୁଧେଇ ସାଙ୍ଗମାନେ ଫ୍ରେଶ୍ ହେଇଯାଇଛି। ଓହୋ, କି ଶୀତ ନାଗୁଛି! ଗାଧେଇଲା ବେଳେ ବେଶୀ ଜୋର ଶୀତ ନାଗୁଥିଲା, ଗାଧେଇ ସାରିଲା ପରେ ଟିକେ କମ୍ ଶୀତ କମିଯାଇଛି। ଆଉ ଭୋକ ବି ନାଗିଲାଣି, ସମୟ ଆସିକି 9ଟା ହେଇଗଲାଣି। ପିଲାମାନେ ସମସ୍ତଙ୍କୁ ଛୁଟି କରିଦେଇଛି, ସେମାନେ ଘରକୁ ପଳେଇଗଲେଣି, ସ୍କୁଲ ଯିବେ। କୃଷ୍ଣା ବି ମଧ୍ୟ ଟ୍ୟୁସନ୍ ଆସିସାରିଲାଣି। ଆଉ ଏଠି ବସିକି ଭଜା ବାଢ଼ୁଛୁ। ରୁଷିଆ ସାର୍, ରୁଷିଆ ସାର୍, ସାରେ ଶୁଣୁଛନ୍ତି ନା ଟିକେ? କୃଷ୍ଣା, ଜଲ୍ଦି ଜଲ୍ଦି ବାହାରକୁ ନେଇ ଆସ, ଅର୍ଡ଼ର ଦେଇଦେନି। କୃଷ୍ଣା, ଏଇ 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 ଚୁପ୍ ପିଲା ପିଲା, ବାହାରକୁ ଖାଇବା ନି କା, ଖାଇବା ନି କା? ଏଇ, ତୁ କିଆଡ଼େ ଆସିଛୁ ବେ? ହେଁ, ଏତେ ଦିନ ପରେ ଚାଲି ଆସିଛୁ ବୁଲତେ, ମୁହଁ ଦେଖେଇଦେ ନେ ନା ବେ। ଖରାଟା ବଢ଼ିଆ ଲାଗୁଛି, ଖରାକୁ ଆଇଲା ବେଳକୁ ନା ବଢ଼ିଆ ଆରାମ ଲାଗୁଛି। ଭିତରେ ଆହୁରି ମାନେ ଥଣ୍ଡା ଲାଗୁଥିଲା, ବାହାରକୁ ଆଇଲା ଗରମ କରୁଛୁ। ଖାଇବା ଆସି ପହଞ୍ଚିଗଲାଣି, ବାପା ମଧ୍ୟ ଆସିଲେଣି, ସବୁ ଖାଇବା ରେଡ଼ି ହେଇଯାଇଛି।
ଖରାଟା ବି ହଉନାହିଁ, ସୂର୍ଯ୍ୟଟା ଖାଲି ପିଟି ଦେଇତେ ଇଚ୍ଛା ହଉଛି।
ଧାଇଁ ଯାଇ, ଧାଇଁ ଯା।
ଛାଇ କରିଛି, ଥଣ୍ଡା ଲାଗୁଛି।
ପଖାଳ ଯେଠି ଖାଇବା ସେଇ ଜାଗାଟା ପୁରା ଛାଇ ଅଛି ନା?
ହଁ।
ଧାଇଁ ଯା, ଧାଇଁ ଯା, ସୂର୍ଯ୍ୟକୁ ଦି ଚାପୁଡ଼ ବସେଇ ଦବୁ, ଧାଇଁ ଯା। ଏ ହେ ହେ ଏ ହେ ହେ, କିଛି କହିଲୁ, କିଛି କହିଲୁ?
ପହଞ୍ଚିବନି ତ ବାକୁ ପରା।
ହଁ ନା, ସିଏ ଗୋଟେ ବାଉଁଶ ପକେଇ ଚଢ଼ି ଯାଉନୁ।
ବାଉଁଶ ପାଇବ ନା ଦୌଟା ପାଇବନି।
କୃଷ୍ଣା, କୃଷ୍ଣା ନାଇକି ଗୋଟେ ବାଉଁଶ ଗୋଟେ ଲଞ୍ଚ କରିବା ଦ୍ୱାରା ବାଉଁଶଟା ଯାଇକି ସିଧା ପହଞ୍ଚିବ କେଠି? ସୂର୍ଯ୍ୟ ପାଖରେ। ସୂର୍ଯ୍ୟ ପାଖରେ ପହଞ୍ଚିବ, କୃଷ୍ଣା ଚଢ଼ିକି ଯିବ, ସୂର୍ଯ୍ୟକୁ ପାଟିବ।
5 hours later.
ଏଇନା ଆସିକି ସାଙ୍ଗମାନେ ଘର ଆସିକି ପହଞ୍ଚିନି, ଆଉ ବାପା ହେରିକା ଖାଇବା ବାଢ଼ି ସାରିଲେଣି, ବାହାରେ ଅଛି। ତ ମୁଁ ଜଣଙ୍କର ପକାଉଥିଲି କାଷ୍ଟ ସାର୍ଟିଫିକେଟ୍, ତ ସେଇଟା ଟିକେ ଲେଟ୍ ହେଇଗଲା, ମାନେ 3ଟା ପାଖାପାଖି କାଷ୍ଟ ସାର୍ଟିଫିକେଟ୍ ପକେଇ ପକେଇକି ଆସିନି। ଦୋକାନରେ ବି ଲୋକ ଭିଡ଼ ଥିଲେ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ସେଠି ସୁଟ୍ କଲିନି। ଆଉ ଦୁଇର ମାନେ କାଳେ ସାର୍ କିଛି ଭାବିବେ ମୁଁ ସେଠି ଭିଡ଼ିଓ ବନଉଛୁ, ତ ସେଥିପାଇଁ ମୁଁ ଚାହେଁନି କି ମୋ ଜଣେ କିଏ କିଛି କହୁ, ସେଥିପାଇଁ ମୁଁ ଭିଡ଼ିଓ ବନଉ ନାହିଁ। ବଡ଼ ଦିନେ ପରମିସନ୍ ନେଇକି ଭିଡ଼ିଓ କରିମି ବୋଲି ଭାବିଛି, ତ ଦେଖାଯାଉ କ'ଣ ହେଉଛି। ଆଉ ବାହାରେ ମଧ୍ୟ ଖାଇବା ବାଢ଼ି ନେଇ ସାରିଲାଣି ଛୁଆ, ବାପା ଆମ ଛୁଆ ମୋତେ ଅପେକ୍ଷା କରିଛନ୍ତି। ତ ମୁଁ ଯାଉଛି ଖାଇଦେବି, ଭୋକ ବି ଖାଇସାରିଲା ପରେ ବାପାଙ୍କର ଗୋଟେ ଡ୍ରଇଂ କରିତେ ହେବ, ସେ ଡ୍ରଇଂଟା ଆପଣମାନଙ୍କୁ ଦେଖେଇମି। ତ କେମିତି ସେ ଡ୍ରଇଂଟା ଭଲ ଲାଗୁଛି ନା ଖରାପ ଲାଗୁଛି, ଆପଣମାନେ ତଳେ ନିହାତି ଜଣେଇବେ। ଖରାଟା ଠିକ୍ ଆମରି ଉପରେ ପଡ଼ୁଛୁ, ତ ଖାଇଦେବି, ଭଲ ଲାଗିବ। ପିଆଜ ଦଳା ହେଇସାରିଲାଣି, ମାଛ ଆଉ ପଖାଳ। କୃଷ୍ଣା ଆଜି ସ୍କୁଲ ଯାଇନାହିଁ, ଆଜି କାହିଁ ସ୍କୁଲ ଗଲୁନି ବେ?
ଝାଡ଼ା ହେଇଥିଲା।
ହେଁ, ଝାଡ଼ା ହେଇଥିଲା ନା? ଏତେ ଠକ କୃଷ୍ଣା, କହୁଛୁ ତାକୁ ଝାଡ଼ା ହେଇଥିଲା, ସେଥିପାଇଁ ସ୍କୁଲ ଗଲାନି। ଠକର ଏକ ନମ୍ବର ଗୁରୁ। ବସିକି ଏଇଠି ଡ୍ରଇଂ କରୁଥିଲି, ଆଉ ଏବେ ଏଇ କାମ ଡ୍ରଇଂ କାମ ସରିଲା। ଡ୍ରଇଂ କରିସାରିକି ଯାହା ବାକି ରହିଥିଲା ବାପା ଆଉଟଲାଇନ୍ ଗାରଉଛନ୍ତି, ତ ଯେଉଁଟା ଟିକେ ଗାଢ଼ା ଦେଖାଉନଥିଲା। ତ ଗଣେଶଟା ହେଇସାରିଛି। ଏଇଟା ଗୋଟେ କଳସୀଟା, ଆପଣ ଟିକେ ଉଠାଅ ନା ଦେଖିବା ସେଇଟା। ଏଇଟା ଉଠା ତ, ଏଇଟା ଉପରଟା। ଏଇଟା ଏଇ ଗଣେଶଟା ଖାଲି ଆଉଟଲାଇନ୍ ଡ୍ର ହେଇଛି, ବାପା ତାକୁ ଉପରେ ଆଉ ଥରେ ସ୍କେଚ୍ କରାଉଛନ୍ତି। ବାହାରେ ବସିଯାଇଛେ ତ, ଯେହେତୁ ହେଲା ଘରେ ଭିତରେ ଗଲେ ଥଣ୍ଡା ଲାଗୁଥିଲା, ବାହାରେ ଖରା ବି ମଧ୍ୟ ପଡ଼ୁଥିଲା। ଏବେ ସିନା 4:30 ଟାଇମ୍ ହେଇଗଲାଣି, ସୂର୍ଯ୍ୟ ଡୁବିଗଲେଣି, ଥଣ୍ଡା ଥଣ୍ଡା ଲାଗୁଛୁ। ତ ସେଥିପାଇଁ ସବୁ ଜିନିଷ ଏଇନା ଉଠେଇଦା ସରିଗଲାଣି କାମ ବି, ଅଲମୋଷ୍ଟ କାମ ସବୁ ସରିଗଲାଣି। ତ ଯାହା ଅଛି ଯେତେବେଳେ ସେ କାଠ ଉପରେ ଅଙ୍କାଯିବ, ତାପରେ ଯାହା କାମ ହେବ। ତ ମୁଁ ଯାଉଛୁ, ଲେଟ୍ କରିବିନି, ଯିମି। ମାନେ ରେଡ଼ି ହେଇଯାଇଛି CSC ଯିବା ନାଗି, ଆଉ ଏବେ ଯିମି, ସନ୍ଧ୍ୟା ବି ମଧ୍ୟ ହେଇ ଆସିଲାଣି, ଯାଇକି ପହଞ୍ଚିତେ ହେବ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।